ରଜ ମହୋତ୍ସବ, ଆଳତୁମା ଗାଁ ଉତ୍ସବ ମୁଖର। ଓଡ଼ିଶାରେ 12 ମାସରେ 13 ପର୍ବ। ଏହି ପର୍ବମାନଙ୍କ ମଧ୍ୟରେ ମୁଖ୍ୟ ହେଉଛି ଓଡ଼ିଶାର ଗଣପର୍ବ, ବେଶ ପୁରାତନ ପର୍ବ ରଜ ପର୍ବ। ତେବେ କରୋନାକୁ ନେଇ ଗତ 2 ବର୍ଷ ରଜ ପର୍ବ ପାଳନ ଉପରେ କଟକଣା ଲଗାଯାଇଥିଲା। ଗଣପର୍ବ ରଜ ସମୟରେ ବିଭିନ୍ନ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି ହୋଇଥିଲା। ରଜ ଦୋଳି ହେଉ, ମେଳା ହେଉ କିମ୍ବା ମହୋତ୍ସବ ଏବଂ ପାରମ୍ପରିକ ଖେଳ ମଧ୍ୟ, ସବୁ ଉପରେ ରୋକ ଲଗାଯାଇଥିଲା। ହେଲେ ଚଳିତ ବର୍ଷ କଟକଣା କୋହଳ ହେବାରୁ ଧୁମଧାମରେ ପାଳନ ହେଉଛି ଓଡ଼ିଶାର ଗଣପର୍ବ ରଜ ପର୍ବ। ପୁନର୍ବାର ଫେରିଆସିଛି ରଜ ପୋଡ଼ପିଠା ଏବଂ ରଜ ପାନକୁ ମନେ ପକାଇ ଦେଇଛି ରଜ। କାମାକ୍ଷାନଗର ଆଳତୁମାରୁ ଆସନ୍ତୁ ଦେଖିବା ଏହି ରିପୋର୍ଟ। କାମାକ୍ଷାନଗର ଏନ୍ଏସି ଆଳତୁମାଠାରେ ଆଜକୁ 12 ବର୍ଷ ହେଲା ପାଳନ କରାଯାଉଛି ଏହି ରଜ ପର୍ବ। ଧୀରେ ଧୀରେ ଗ୍ରାମରେ ବାସ କରୁଥିବା ଲୋକମାନେ ସହର ମୁହାଁ ହେଉଥିବାରୁ ଗ୍ରାମରେ ରଜର ମଉଜ କମିବାକୁ ବସିଲାଣି। ହେଲେ କାମାକ୍ଷାନଗର ଆଳତୁମା ଗ୍ରାମର ରାମିଆଳ ନଦୀପଠାରେ ଏହାକୁ ବେଶ ଆଡ଼ମ୍ବର ସହକାରେ 3 ଦିନ ବ୍ୟାପୀ ପାଳନ କରାଯାଉଛି। ଆଜି ପ୍ରଥମ ଦିନରେ ମୁଖ୍ୟ ଅତିଥି ଭାବେ କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ଉପସ୍ଥିତ ରହି ରଜ ବିଷୟରେ କହିଥିଲେ। ଏହା ଆମର ପରମ୍ପରା, ଏହାକୁ ଏଠାରେ ନୂଆ ରୂପ ଦେଇଥିବା ଗାଁ ଲୋକଙ୍କୁ ଧନ୍ୟବାଦ ମଧ୍ୟ ଦେଇଥିଲେ। ଅନ୍ୟତମ ଅତିଥି ଭାବରେ କାମାକ୍ଷାନଗର ନଗରପାଳ ଧର୍ମାନନ୍ଦ ପରିଡ଼ା, ବଡ଼ବିଲା ଚଷାସାହି ଗାଁ ସଭାପତି ନାରାୟଣ ମହାରଣା, ଆଳତୁମା ଗାଁ ସଭାପତି ବ୍ରହ୍ମାନନ୍ଦ ମହାନ୍ତି, କାଉନସିଲର ଜିତେନ୍ଦ୍ର ରାଉଳ, ପ୍ରମୋଦ ଷଣ୍ଢ, ବନମାଳୀ ରାଉଳ, ସଞ୍ଜୟ ପରିଡ଼ାଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ସଭା ସରିବା ପରେ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସାଙ୍ଗକୁ ଖେଳ ଅନୁଷ୍ଠିତ ହୋଇଥିଲା। ବିଶେଷ କରି ଝିଅମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତାମାନ କରାଯାଇଥିଲା। ଦିନରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ହେବା ସହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବାର ବ୍ୟବସ୍ଥା ରହିଛି। ସମ୍ବଲପୁରୀ ଲୋକନୃତ୍ୟ, କଳାହାଣ୍ଡିର ଘୁମୁରା ଲୋକନୃତ୍ୟ ଆଦି ମନୋରଞ୍ଜନ କାର୍ଯ୍ୟକ୍ରମ ହେବ। ଭଳିକି ଭଳି ଦୋଳି ମଧ୍ୟ ପ୍ରସ୍ତୁତ ହୋଇଛି। ବାଉଁଶ କଟାଯାଇ ଦୋଳି ପ୍ରସ୍ତୁତ ହୋଇଛି। ତେବେ ଆଳତୁମାଠାରେ ଏହି ପ୍ରୟାସ ହୋଇଥିବା ଯୋଗୁଁ ଲୋକମାନଙ୍କୁ ପରମ୍ପରା ସହିତ ଯୋଡ଼ି ରଖିବାକୁ ସହାୟକ ହୋଇଛି। ରଜ ପର୍ବ ଏଠାରେ ପ୍ରତ୍ୟେକ ବର୍ଷ ଆୟୋଜନ ହେଉଥିବାରୁ ସାଙ୍ଗମାନଙ୍କ ସହିତ ସମସ୍ତେ ଏହାର ମଜା ଉଠାଉଛନ୍ତି। ତା ସହିତ ରଜ ପାନର ମଜା ମଧ୍ୟ ବେଶ ନିଆରା। ଛୋଟ ଛୋଟ ପିଲାମାନଙ୍କୁ ନେଇ ଏକ ଅଡ଼ିସନ୍ ମଧ୍ୟ କରାଯାଇଥିଲା ଏବଂ ସେମାନଙ୍କୁ ପୁରସ୍କୃତ କରାଯିବା ସହ ସାରା ଓଡ଼ିଶାରେ ଏହା କିପରି ବ୍ୟାପିପାରିବ ସେ ନେଇ ଆମେ ଚେଷ୍ଟା ଜାରି ରଖିଛୁ, କହିଛନ୍ତି ରଜ ମହୋତ୍ସବ କମିଟିର ଆୟୋଜକ। ତା ସହିତ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଓଡ଼ିଶା ଟେଲିଜଗତର କଳାକାରମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦର୍ଶକମାନଙ୍କ ମନ ମୋହିବ। ଓଡ଼ିଆ ଘରର ଏହି ମହାନ ପର୍ବକୁ ଏଥର ଧୁମଧାମରେ ପାଳନ କରାଯାଉଛି। କରୋନା ମହାମାରୀ ପାଇଁ 2 ବର୍ଷ ହେବ ଫିକା ପଡ଼ିଥିଲା ରଜ। ଏବେ ବିନା କଟକଣାରେ ଲୋକମାନେ ନିଜ ପରମ୍ପରା, ସଂସ୍କୃତି, ରୀତିନୀତିକୁ ନେଇ ରଜ ଉତ୍ସବ ପାଳନ କରାଯାଉଥିବାର ଦେଖିବାକୁ ମିଳିଛି। Bureau report, Trupti News Odia.
ଆଉ ଆଜି ହେଉଛି ରଜ, ପହିଲି ରଜ। ଏଇ ଆମ ଗାଁରେ ଏ ପ୍ରତିବର୍ଷ ରଜ ହୁଏ। ଏଇଟା 12 ବର୍ଷ ହେଲା। ମଝିରେ କରୋନା ଯୋଗୁଁ 2 ବର୍ଷ ହେଲା ବନ୍ଦ ହେଇଯାଇଥିଲା। ତେଣୁ ଏଇ ବର୍ଷ ମାନେ ରଜ ମାହୋଲରେ ଯେମିତି ସୁସ୍ଥ ପରିବେଶ ଭଳି ଆମ ରଜ ସେଲିବ୍ରେଟ୍ ହେଉଛି। ବିଭିନ୍ନ ପ୍ରକାର ଦୋଳି ବି ହେଇଛି, ଆଉ ସାଂସ୍କୃତିକ କଳା, ରାତିରେ ନାଚ, ଦିନରେ ଖେଳ କୃତି ସବୁ ହେବ। ସେଥିରେ ଯେଉଁମାନେ ଅଧିକାର କରିବେ ସେମାନଙ୍କୁ ପ୍ରାଇଜ୍ ବି ବ୍ୟବସ୍ଥା ଅଛି, ଆଉ ସେଲିବ୍ରିଟି ବି ଆସୁଛନ୍ତି। ତେଣୁକରି ଆମ ଏଇ ମାହୋଲକୁ ସମସ୍ତେ ଏନ୍ଜୟ କରିବାକୁ ସମସ୍ତଙ୍କୁ ଅନୁରୋଧ।
ଚଳିତ ବର୍ଷ ଦ୍ୱାଦଶତମ ରଜ ମହୋତ୍ସବ ଆଳତୁମା କାମାକ୍ଷାନଗରରେ ଅନୁଷ୍ଠିତ ହେଉଛି ଏବଂ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ଧୁମଧାମରେ ରଜ ପାଳନ କରାଯାଉଛି। ଆଜିଠାରୁ 3 ଦିନ ବ୍ୟାପୀ ରଜ ପାଳନ କରାଯାଉଛି। ଗତ 2 ବର୍ଷ କରୋନା ମହାମାରୀ ପାଇଁ ଆମ ଏ ରଜ ମହୋତ୍ସବ କମିଟି ତରଫରୁ ବନ୍ଦ କରାଯାଇଥିଲା ସବୁ କାର୍ଯ୍ୟକ୍ରମ। ଚଳିତ ବର୍ଷ ଯେଉଁଭଳି ଭାବେ ଉତ୍ସାହ ରହିଛି ପିଲାମାନଙ୍କର, ଜନସାଧାରଣଙ୍କର, ନିଶ୍ଚିତ ଭାବେ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ତାହା ଯେଉଁଭଳି ଭାବେ କାମାକ୍ଷାନଗର ଗଣପର୍ବ ରୂପେ ପରିଚିତ ହେଉଛି, ଚଳିତ ବର୍ଷ ମଧ୍ୟ ଆହୁରି ଅତି ଧୁମଧାମରେ ପାଳନ ହେବ, ଯେଉଁଟାକି ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ସାହାଯ୍ୟ ମିଳିଛି, ଆମର ବିଭିନ୍ନ ପ୍ରକାର ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା ସମସ୍ତ ଡ୍ୟାନ୍ସ ଗ୍ରୁପ୍ ଏବଂ ଚଳିତ ବର୍ଷ ନୂତନ ଭାବେ କାର୍ଯ୍ୟକ୍ରମ ହେଉଛି ଗୋଟେ ଡ୍ୟାନ୍ସ ଗ୍ରୁପ୍ କମ୍ପିଟିସନ୍, ସବୁ ରାଜ୍ୟ ଭିତରୁ ସବୁ ଜିଲ୍ଲା ଏଥିରେ ସ୍ଥାନ ପାଉଛନ୍ତି ଏବଂ ବିଭିନ୍ନ ପ୍ରକାର ରଜରାଣୀ ପ୍ରତିଯୋଗିତା ଏବଂ କୁମାରୀମାନଙ୍କର ବହୁ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ସବୁ ଏଇଭଳି ଭାବେ ଯେଉଁ ସମାରୋହ ଭାବେ ଆମ ଚଳିତ ବର୍ଷ ଏଠାରେ ପାଳନ ହେଉଛି, ତାହା ନିଶ୍ଚିତ ଭାବେ ଗୋଟେ ଆଗକୁ ଏ ଗଣପର୍ବ ଆହୁରି ବଢ଼ିବ କାମାକ୍ଷାନଗର ଅଞ୍ଚଳବାସୀଙ୍କର।
ନିଶ୍ଚିତ ଆଜି ଏଇଟା ଉଦ୍ଘାଟନ ମହୋତ୍ସବ ନେକ୍ସଟ 3 ଦିନ ପର୍ଯ୍ୟନ୍ତ ଚାଲିବ। ନିଶ୍ଚିତ ବହୁତ ଗୋଟେ ସୁନ୍ଦର ପରିବେଶ, ସୁନ୍ଦର ଆୟୋଜନ ହେଇଛି। ଆଉ ଓଡ଼ିଆ ଆମର ଯେଉଁ ପର୍ବପର୍ବାଣୀ, ପରମ୍ପରା ଏସବୁକୁ ବଜାୟ ରଖିବାରେ ଏ ଗାଁର ଭୂମିକା ସବୁବେଳେ ରହିଛି, ଆଳତୁମା ଗାଁର। ଆଉ ନିଶ୍ଚିତ ଭାବରେ ଏଇ ପର୍ବ ଯେଭଳି ଭାବରେ ପରିବେଶ ଅଛି, ବହୁତ ସୁନ୍ଦର ଭାବରେ ଆୟୋଜନ କରାହେଉଛି। ଆଉ ମୁଁ ସମସ୍ତଙ୍କୁ ବି ଅନୁରୋଧ କରୁଛି ଯେ ଆମର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅଛି ତାକୁ ପାଳନ କରିବେ। ଯଦିଓ ଏଇଠି ଆମର ସେମିତି କିଛି କେସେସ୍ ନାହିଁ, ତଥାପି ଆମେ ପ୍ରିକସନ୍ସ ସବୁବେଳେ ନେଇ ଚାଲିବା ଆଉ ଭଲ ଭାବରେ ଏକ ଉତ୍ସବକୁ ଭଲ ଭାବରେ ଆୟୋଜନ ଯେଉଁ କରାହେଇଛି, ୟାକୁ 3 ଦିନ ଶୃଙ୍ଖଳାର ସହିତ, ଶାନ୍ତି ଶୃଙ୍ଖଳା ସହିତ, ଭାଇଚାରା ସହିତ ଏଇଟା ଚାଲୁ ବୋଲି ସମସ୍ତଙ୍କୁ ଅନୁରୋଧ କରୁଛି।